ବିଜେଡିର ମେଗା ମିଶ୍ରଣ ପର୍ବ। ବିରୋଧୀ ବିଜେପି କଂଗ୍ରେସରୁ ପାଖାପାଖି 4000 କର୍ମୀ, ନେତା ଏବଂ ପ୍ରଶଂସକ ଆସି ବିଜେଡିରେ ଯୋଗ ଦେଇଛନ୍ତି। ବରଗଡ଼ ଅତାବିରା ବିଧାୟକ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ଏହି ଅବସରରେ ଉପସ୍ଥିତ ଥିଲେ ବରଗଡ଼ ବିଜେଡି ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ର। ବିଜେପିରୁ 1500ରୁ ଅଧିକ କର୍ମୀ ଯୋଗ ଦେଇଥିବା ବେଳେ କଂଗ୍ରେସରୁ 2000ରୁ ଅଧିକ କର୍ମୀ ଯୋଗ ଦେଇଛନ୍ତି। ବରଗଡ଼ ସାଂସଦ ପ୍ରାର୍ଥିନୀ ପରିଣୀତା ମିଶ୍ର ଦଳରେ ଯୋଗ ଦେଇଥିବା ସଦସ୍ୟଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଦୃଢ଼ ସଂକଳ୍ପ ନେଇଛନ୍ତି ସମସ୍ତ କର୍ମୀ। ବରଗଡ଼ ବିଜେଡି ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ରଙ୍କ ସହିତ ଅତାବିରା ବିଧାନସଭା ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ କରାଇବା ପାଇଁ ଆହ୍ୱାନ କରିଛନ୍ତି। ଡବଲ ଶଙ୍ଖରେ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବାକୁ କହିଛନ୍ତି ଅତାବିରା ବିଧାୟିକା ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ।
ଇଞ୍ଜିନିୟର ଭରତ ବେହେରା ମହୋଦୟ ଏବଂ ଭାରତୀୟ ଜନତା ପାର୍ଟିର ମହିଳା ସଭାନେତ୍ରୀ ସୁନନ୍ଦା ମେହେର ମହୋଦୟା ଏବଂ ତାଙ୍କର ଅନୁଗାମୀମାନେ, ତାଙ୍କର ସମର୍ଥକମାନେ ଆଜି 1500 ଜଣ ଭାରତୀୟ ଜନତା ପାର୍ଟିରୁ ଆସି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ଏବଂ ତା ବାହାରେ ପାଖାପାଖି 2000 କଂଗ୍ରେସ କର୍ମୀ, ଯେଉଁମାନେ ଅତାବିରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଆସି ଆଜି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳରୁ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସ୍ୱୀକାର କରୁଛନ୍ତି।